ରଥଖଳାରୁ_ବଡ଼_ଖବର! ହଠାତ୍କାହିଁକି_ବନ୍ଦ_ହେଲା ରଥ_ତିଆରି କାର୍ଯ୍ୟ? ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ରଥଖଳାରୁ ଆସିଛି ଏକ ବଡ଼ ଖବର। ସବୁଠି ଚର୍ଚ୍ଚା, ହଠାତ୍କାହିଁକି_ବନ୍ଦ ହୋଇଗଲା ରଥ ନିର୍ମାଣ କାମ? କେଉଁ କାରଣ ପାଇଁ ମହାରଣା ଓ ଭୋଇ ସେବାୟତମାନେ ହାତବାନ୍ଧି ବସିଛନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରଥଯାତ୍ରା ସମୟ ପାଖେଇ ଆସୁଥିବାରୁ ପୁରୀ ରଥଖଳାରେ ଦିନରାତି କାମ ଚାଲିଥିଲା। ମାତ୍ର ବର୍ତ୍ତମାନ ଏକ ସାଂଘାତିକ ସମସ୍ୟା ସାମ୍ନାକୁ ଆସିଛି, ଯାହା ଯୋଗୁଁ ରଥ ନିର୍ମାଣ କାର୍ଯ୍ୟରେ ବ୍ରେକ୍ ଲାଗିଛି। ଖେଇ କାଠ ନେବାକୁ ନେଇ ବିବାଦ ପରେ ରଥ ନିର୍ମାଣ କାମ ବନ୍ଦ ରହିଥିବା ସୂଚନା ମିଳିଛି। ପୂର୍ବରୁ 4 ଫୁଟ ତଳକୁ ଗୋଲେଇ କାଠ ଖେଇ ଭାବେ ନେଉଥିଲେ ମହାରଣା। ମାତ୍ର ପ୍ରଶାସନର ନିୟମ ଅନୁଯାୟୀ ବଳକା କାଠ ନେବା ଉପରେ କଟକଣା ଲଗାଯିବାରୁ ରଥ ନିର୍ମାଣ କାମ ବନ୍ଦ କରିଛନ୍ତି ବିଶ୍ୱକର୍ମା ମହାରଣା। ତେବେ ବଡ଼ ଦାଣ୍ଡରେ ରଥ ଗଡ଼ିବା ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହିଁ ବସିଥିବା ବେଳେ ରଥ ନିର୍ମାଣ କାମ ବନ୍ଦ ହେବା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ। ପ୍ରଶାସନ ପକ୍ଷରୁ ଏହି ସମସ୍ୟାର ସମାଧାନ ପାଇଁ ତତ୍ପରତା ପ୍ରକାଶ ପାଇଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ପୁଣି ଥରେ ରଥଖଳା ଚଳଚଞ୍ଚଳ ହୋଇଉଠିବ। Bureau report, Asmita TV.